ଜୟ ଜଗନ୍ନାଥ ଭାଇ। ଅଦି ଭାଇ, ତମେ କୁହ, ଆମର ଗାଁ ମାନଙ୍କରେ ଏଇ ସବୁ କପ୍ ମିଳୁଛି, ଏ ଗ୍ଲାସ୍?
ଆମର ଏଇ ଗାଁରେ
ଆମର ସିଆଡ଼େ ଜମା ନାହିଁ। ଯିଏ ପାରିଲା ମାଟିରେ ଦେଲା, ନହେଲେ କ'ଣ କହିଲ, କାଗଜ।
କାଗଜ।
ଇଏ ତାପରେ ଏଇ ଯୋଉ କପ୍ ଗ୍ଲାସ୍ ହେଇଛି, ଦେଖନ୍ତୁ କେତେ ଛୋଟିଆ ହେଇଛି, ବଢିଆ ହେଇଛି ଧରିକି ପିଇବା ପାଇଁ। ଆଉ ତାପରେ 5 ଟଙ୍କା ଯେ 5 ଟଙ୍କା, କିନ୍ତୁ ଚାହାଟା ପିଇଲେ ଯୋଉ କାଗଜରେ ପିଉଛୁ ମନ ଶାନ୍ତି ହଉନି। ଇଏ ଯୋଉ ଗ୍ଲାସରେ ପିଉଛୁ ପୁରା ମନ ଶାନ୍ତି, ଆତ୍ମା ଶାନ୍ତି।
କାଗଜରେ ପିଉଛ ମନ ଶାନ୍ତି। ଆତ୍ମା ସହିତ ମାଟି କପରେ ଯୋଉ ପିଉଛ 20 ଟଙ୍କା ଦେଇକି।
ନାଇଁ, ମାଟି କପରେ ବି ମନ ଆଜ୍ଞା ଭଲ।
ନାଇଁ, ସେ ତ କଥା ନୁହଁ। ଏବେ ଲୋକ ଯୋଉ ବାରୁଛନ୍ତି ନା, ଆପଣଙ୍କର ଏଇ ଗ୍ଲାସରେ, ଗୋଟିଏ ଗ୍ଲାସରେ 10 ଥର ଲେଖା ମାନେ 100 ଲୋକ ପିଇକି ଯାଉଛନ୍ତି।
ଆଚ୍ଛା, ହଁ, ସେଇଟା।
ତା କାରଣଟା ହଉଛି ଏ ଯୋଉ ମାଟି କପ୍, ପେପର କପ୍, ଏ ସବୁ ୟୁଜ କରିବାର Use and throw.
Use and throw.
ତେଣୁ ତା ଦେହରେ ଯୋଉ ଡିଜିଜ ପାଇଁ ମୁଖ୍ୟ କରିକିନି ଏସବୁ।
କିନ୍ତୁ ଏଇ ଯୋଉ କାଚ ଗ୍ଲାସରେ ପିଇଲେ ଟିକେ ମନ ଶାନ୍ତି ନା ନାଇଁ କହିଲେ?
ଟିକେ ଶାନ୍ତି ଲାଗେ, କିନ୍ତୁ ଯୋଉ ଆପଣ ହଁ।
ପୁରା ଶାନ୍ତି। ଆଉ ମୁଁ ଆଜି ବହୁତ ଦିନ ପରେ ଏଇ କାଚ ଗ୍ଲାସରେ ପିଇଲି, ବହୁତ ଶାନ୍ତି। ଭାଇମାନେ, ଆପଣମାନେ ଚିନ୍ତା କରୁଥିବେ ଏଇ କାଚ ଗ୍ଲାସରେ ପିଇକି କାହିଁ ଖୁସି। ଭାଇ କହିଲେ ବି ଯେ ଏଥିରେ ଡିଜିଜ୍ ପାଇଁ ବହୁତ ଲୋକ ବନ୍ଦ କରିଦେଲେଣି, ଆଉ କାଚ ତ ମିଳୁନି, ଏ କପ୍ ତ ସୁବିଧା ହେଉଛି, ଦେଇ ଦେଉଛନ୍ତି। ଆଉ ଛାଡ଼ନ୍ତୁ, ମୋତେ ତ ମିଳିଛି, ମୁଁ ଟିକେ ପିଇଦିଏ, ଏନ୍ଜୟ କରେ। ରହିଲି, ଜୟ ଜଗନ୍ନାଥ।
ଜୟ।